ପାଞ୍ଚ ମାଓବାଦୀଙ୍କ ଏନକାଉଣ୍ଟର ପରେ କୋରାପୁଟ ପୋଲିସକୁ ପୋଲିସ ଡିଜିଙ୍କ ପ୍ରଶଂସା। ଏନକାଉଣ୍ଟର ଘଟଣା ପରେ ଗତକାଲି କୋରାପୁଟ ଗସ୍ତରେ ଯାଇଥିଲେ ପୋଲିସ ଡିଜି ଆରପି ଶର୍ମା। କୋରାପୁଟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଗ ଦେଇଥିଲେ ଡିଜିପି। ଏଥିରେ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ ଓ ଅପରେସନ ଏଡିଜି ଆରପି କୋଚେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମାଓ ଗତିବିଧିରେ ରୋକ ଲଗାଇବା ପାଇଁ ଉଦ୍ୟମ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। ସେହିପରି ବିଶାଖାପାଟନମ ଜିଲ୍ଲାରେ ବିଧାୟକ ଓ ପୂର୍ବତନ ବିଧାୟକଙ୍କ ହତ୍ୟା ମାମଲାରେ ମୃତ ପାଞ୍ଚ ମାଓବାଦୀଙ୍କ ସମ୍ପୃକ୍ତି ଥିବା ସେ ସୂଚନା ଦେଇଛନ୍ତି। ସେପଟେ ନିହତ ପାଞ୍ଚ ମାଓବାଦୀଙ୍କ ପରିଚୟ ମିଳିଥିବା ଜଣାପଡ଼ିଛି।
କ୍ରେଡିବଲ୍ ଇଣ୍ଟେଲିଜେନ୍ସ ଇନପୁଟ୍ ପାଇବା ପରେ କୋରାପୁଟ ପୁଲିସ ଏସ୍ପି କୋରାପୁଟର ଲିଡରସିପ୍ରେ ଗୋଟେ ବହୁତ ସଫଳ ଅପରେସନ୍ କରିଛନ୍ତି। ମୁଁ କହିବି ଏଠା ଯେଉଁ ସବୁଠାରୁ ବେଷ୍ଟ ଅପରେସନ୍ସରୁ ଗୋଟେ ଅଛି। ସବୁ ପାଞ୍ଚ ନକ୍ସଲମାନଙ୍କୁ ଚିହ୍ନଟ କରାଯାଇଛି। ସମସ୍ତଙ୍କୁ ଉପରେ ରିୱାର୍ଡ଼ ଥିଲା। ବିଶାଖାପଟ୍ଟନମ ଜିଲ୍ଲାରେ ଗୋଟେ ସିଟିଂ ଏମ୍ଏଲ୍ଏ ଓ ଗୋଟେ ଏକ୍ସ ଏମ୍ଏଲ୍ଏ ଉପରେ ଯେଉଁ ଆକ୍ରମଣ ହେଇକରି ଏମାନଙ୍କୁ ମର୍ଡ଼ର ହେଇଥିଲା, ସେଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି।